ଅଶୁଭ କେଉଁ କେଉଁ ଜାଗାରେ ହୁଏ? ପ୍ରାୟ ବାହାଘର ପ୍ରୋସେସନ୍ ଯାଉଛି, ବିପରୀତ ଦିଗରୁ ଶବ ପ୍ରୋସେସନ୍ ଆସୁଛି, ତାହେଲେ ବିବାହ କାର୍ଯ୍ୟରେ ଅଶୁଭ ଦେଖାଯିବ, ଦାମ୍ପତ୍ୟ ଜୀବନରେ ଅଶୁଭତା ଦେଖାଯିବ, ପ୍ରତିକାର କରିବାର ଅଛି। ଆପଣ ଘରୁ ଅନୁକୂଳରେ ବାହାରୁଛନ୍ତି, ଆପଣଙ୍କର ଲୁଗାଟାକୁ କିଏ ଭିଡ଼ିଦେଲା, 5-7 ବର୍ଷର ବାଳକ ବାଳିକା ବା ଆପଣଙ୍କ ସନ୍ତାନ ଭିଡ଼ିଲେ ଦୋଷ ନାହିଁ, ଯେ ଅନ୍ୟ କିଏ ଯଦି ଟାଣିଦେଲା ଲୁଗାଟାକୁ ଅଶୁଭ। ସେଦିନ ଘରୁ କୁଆଡ଼େ ଆପଣ ଯିବେନି, ଗଲେ ତାହା ଭୁଲ ହେବ। ଏବଂ ଆପଣ ଘରୁ ବାହାରିଲା ବେଳେ ବିପରୀତ ଦିଗରୁ କୌଣସି ଗୋଟେ ଲୋକ ନିଜ ହାତରେ ବା ପାନିଆରେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇକିରି ଆସୁଛି, ଭାରି ଅଶୁଭ, ହୁସିଆର, ଭାରି ଅଶୁଭ ହେବ, ଘରୁ କୁଆଡ଼େ ଯିବେନି। କାହା ଘରର ଛାତ ଉପରେ ଗଞ୍ଜା କୁକୁଡ଼ା ରାବୁଛି ବା ବସିଛି, ଜାଣିଥାନ୍ତୁ ଅନୁକୂଳରେ ଯାଉଛନ୍ତି, ପ୍ରବଳ ବର୍ଷା ହେବ, ବର୍ଷା ହେବା ସ୍ଥିର, ଜଗିକିରି। ଜୟ ଶ୍ରୀରାମ।